ନମସ୍କାର, ନ୍ୟୁଜ୍ 18 ମହାନଗରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଖବରକୁ ଆସିବା। ତିନିଦିନିଆ ବାତ୍ୟାଞ୍ଚଳ ଗସ୍ତରେ ଥିବା କେନ୍ଦ୍ରୀୟ ଟିମ୍ ଆଜି କଟକ ଜିଲ୍ଲା ଗସ୍ତ କରିବେ। ପୁରୀ ଓ ଖୋର୍ଦ୍ଧା ପରେ ଆଜି କଟକ ଜିଲ୍ଲାରେ ବାତ୍ୟାଜନିତ କ୍ଷୟକ୍ଷତିର ଅନୁଧ୍ୟାନ କରିବେ କେନ୍ଦ୍ରୀୟ ପ୍ରତିନିଧି ଦଳ। ବାତ୍ୟାଞ୍ଚଳ ପରିଦର୍ଶନ ପରେ ଆସନ୍ତାକାଲି ରାଜ୍ୟ ସରକାରଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ଅଛି। 11 ଜଣିଆ କେନ୍ଦ୍ରୀୟ ଟିମ୍ ଗତକାଲି ଦୁଇଟି ଭାଗରେ ବିଭକ୍ତ ହୋଇ ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଥିଲେ। ଗୋଟିଏ ଟିମ୍ ପୁରୀ ଜିଲ୍ଲା ବ୍ରହ୍ମଗିରି ଅଞ୍ଚଳ ଗସ୍ତ କରି କ୍ଷୟକ୍ଷତିର ଆକଳନ କରିଥିବା ବେଳେ ଅନ୍ୟ ଏକ ଟିମ୍ ବାଲିପାଟଣା, ବାଲିଅନ୍ତା ବ୍ଲକ ସହ ଜଟଣୀ ଓ ଖୋର୍ଦ୍ଧା ବ୍ଲକର ବିଭିନ୍ନ ଗାଁ ବୁଲି ଦେଖିଥିଲେ। ସର୍ବାଧିକ କ୍ଷତି ହୋଇଥିବା ବ୍ରହ୍ମଗିରିର ହସିନାପୁର ଏବଂ କୃଷ୍ଣପ୍ରସାଦ ବ୍ଲକ ଅରକୁଦା ଗାଁକୁ ଯାଇଥିଲେ କେନ୍ଦ୍ରୀୟ ଟିମ୍। ସେଠାରେ ବାତ୍ୟା ପରବର୍ତ୍ତୀ ସ୍ଥିତି ଅନୁଧ୍ୟାନ କରିବା ସହ ବିପନ୍ନଙ୍କୁ ଭେଟିଥିଲେ। ମଧ୍ୟାହ୍ନରେ ପୁରୀକୁ ଫେରି ବଳିଆପଣ୍ଡାରେ ବେଳାଭୂମିର ସ୍ଥିତି ଅନୁଧ୍ୟାନ କରିଥିଲେ। ଏହାପରେ କେନ୍ଦ୍ରୀୟ ଅଧିକାରୀମାନେ କଣାସ ବ୍ଲକର କଣାସ, ବିଜିପୁର ଓ ପିପିଲି ଗସ୍ତ କରିଥିଲେ।
ଆମେ ଦେଖିଛୁ ଆଗରୁ ଯେ କ୍ଷୟକ୍ଷତି ମାନେ ଆକଳନ ହେଲା ପରେ ଏବଂ କ୍ଷୟକ୍ଷତିର ବହୁତ ସମୟ ପରେ ଟିମ୍ ଆସନ୍ତି ଏବଂ ସେତେବେଳକୁ ଯେଉଁ କ୍ଷୟକ୍ଷତି ଯେଉଁ ହେଇଥାଏ ଜମିନରେ ସେଟାକୁ ଦେଖିବାକୁ ମିଳିନଥାଏ। ଏବଂ ପ୍ରଥମ ଥର ପାଇଁ ଆମେ ରିକ୍ୱେଷ୍ଟ କରିଥିଲୁ ଭାରତ ସରକାରଙ୍କୁ ଯେ ଯେତେବେଳେ କ୍ଷୟକ୍ଷତିର ମାନେ କାର୍ଯ୍ୟକ୍ରମ ମରାମତି ଚାଲିଛି, ଲୋକମାନଙ୍କୁ ରିଲିଫ ବଣ୍ଟନ କରାଯାଉଛି, ସେହି ସମୟରେ ଆସିଲେ କିଛି ସେମାନେ ଠିକ୍ ଭାବରେ ପରିଦର୍ଶନ କରିପାରିବେ।
ତାକୁ जो ସ୍ଥିତି ଅଛି ଆମର ଫିଲ୍ଡରେ ସେ ସ୍ଥିତିକୁ ଦେଖାଇଲୁ और ଲୋକର ସୁବିଧା ଅସୁବିଧା, ଲୋକ କାମ କରିବା, ନିଜର ଘର ସଜାଡ଼ିବା ପୂର୍ବ ଆମେ ଚାହୁଁଥିଲୁ କି କେନ୍ଦ୍ରୀୟ ଟିମ୍ ଆସିକି ଦେଖୁ। ସେ ଦେଖିଛନ୍ତି और ଲୋକ ନିଜର ପକ୍ଷ ରଖିଛନ୍ତି କି ଆମକୁ ଫ୍ୟାସିଲିଟି ଦରକାର, ନୂଆ ସାଇକ୍ଲୋନ୍ ସେଣ୍ଟର ଦରକାର, ପକ୍କା ଘର ଦରକାର। ସୋ ସେ ଅନୁଧ୍ୟାନ କରିକି ଯାଇଛନ୍ତି। ଏବେ ଆସନ୍ତା
କିଛି ପଚାରି ନାହାନ୍ତି ନା, କିଛି ପଚାରି ନାହାନ୍ତି। ଆମର ଗଜଲକ୍ଷ୍ମୀ ଟିମ୍ ମୂଳରୁ କେହି ଯାଇନାହାନ୍ତି। ଆମକୁ ଆଜ୍ଞା କେହି କିଛି ପଚାରି ନାହାନ୍ତି। ହଁ, କିଛି ପଚାରିବାର ନାହିଁ, କିଛି ପଚରା ଉଚରା କିଛି ନାହିଁ। ଆମେ ବି କେତେ ଲୋକ ପାଲ ପାଇଛନ୍ତି, କେତେ ଲୋକ ବି ପାଇନାହାନ୍ତି। କଥା ବି କହିବାକୁ ସୁଯୋଗ ବି ମିଳୁ।
ପୁରୀରେ ଏଯାଏ ସ୍ୱାଭାବିକ ହୋଇପାରୁନି ଟେଲିକମ୍ ଏବଂ ବ୍ୟାଙ୍କ ସେବା। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପୁନରୁଦ୍ଧାର କାର୍ଯ୍ୟ। ସଚିବାଳୟରେ ରିଲିଫ ଏବଂ ପୁନରୁଦ୍ଧାର କାର୍ଯ୍ୟର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ସେପଟେ ଜଙ୍ଗଲ ଓ ପରିବେଶ ବିଭାଗର କ୍ଷୟକ୍ଷତି ଆକଳନ କରିଛନ୍ତି ବିଭାଗୀୟ ମନ୍ତ୍ରୀ। କହିଛନ୍ତି, ବାଲୁଖଣ୍ଡ ଅଭୟାରଣ୍ୟ ଏବଂ ନନ୍ଦନକାନନର ପୂର୍ବସ୍ଥିତି ଫେରାଇ ଆଣିବା ପାଇଁ ସ୍ୱତନ୍ତ୍ର ପ୍ୟାକେଜ କରାଯିବ।
ପୁରୀରେ ଯୁଦ୍ଧକାଳୀନ ଭିତ୍ତିରେ ଆଗେଇ ଚାଲିଛି ପୁନରୁଦ୍ଧାର କାର୍ଯ୍ୟ। କିଛି ସ୍ଥାନରେ ଟେଲିକମ୍ ସେବା ଉପଲବ୍ଧ ହେଉଛି। ଖୁବ୍ ଶୀଘ୍ର ସମଗ୍ର ସହରରେ ଟେଲିକମ୍ ସେବା ସ୍ୱାଭାବିକ ହୋଇଯିବ ବୋଲି ଆଶା କରାଯାଉଛି। ସଚିବାଳୟରେ ସ୍ଥିତି ସମୀକ୍ଷା କରିଛନ୍ତି ବିଭାଗୀୟ ଅତିରିକ୍ତ ସଚିବ ଅଂଶୁ ପ୍ରକାଶ। ସମୀକ୍ଷାରୁ ଜଣାପଡ଼ିଛି, ପୁରୀ, ଖୋର୍ଦ୍ଧା, କଟକକୁ ଛାଡ଼ିଦେଲେ ବାତ୍ୟା ପ୍ରଭାବିତ ଅନ୍ୟ ଅଞ୍ଚଳରେ ଟେଲିକମ୍ ସେବା ସ୍ୱାଭାବିକ ହୋଇଛି। ଖୁବ୍ ଶୀଘ୍ର ପୁରୀରେ ବିଦ୍ୟୁତ୍ ସରବରାହ ହେବ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ର ଶକ୍ତି ସଚିବ ଅଜୟ ଭଲ୍ଲା।
We are ensuring that power supply to Puri starts at the earliest. All the bank branches get connected and all the telecommunication service providers, whatever they are running services at percentage they have recovered. Many landline exchanges have been restored. Many of the towers are functional. Certain mobile towers by various service providers have been brought and installed.
Now we are focusing on Puri. Barring Puri, the telecom network nearly is 80% restored. It's functional. And Puri also, very soon you will see that restoration happens completely and network becomes normal.
ମୁଖ୍ୟ ଶାସନ ସଚିବ କହିଛନ୍ତି, ପୁରୀରେ ବ୍ୟାଙ୍କ ସେବା ବି ସ୍ୱାଭାବିକ ଅବସ୍ଥାକୁ ଆସିଲାଣି। ରାତି ସୁଦ୍ଧା ସମସ୍ତ ବ୍ୟାଙ୍କ କାର୍ଯ୍ୟକ୍ଷମ ହେବ। ଯେଉଁଠି ଇଣ୍ଟରନେଟ୍ ସୁବିଧା ନାହିଁ, ସେଠାରେ ଅଫଲାଇନ୍ ମୋଡ୍ରେ ଚାଲିବ ବ୍ୟାଙ୍କ। ବାତ୍ୟାରେ ପୁରୀ ଗ୍ରାମ୍ୟ ବ୍ୟାଙ୍କ ସର୍ବାଧିକ ପ୍ରଭାବିତ ହୋଇଥିବାରୁ ଏହାର ପୁନରୁଦ୍ଧାର ପାଇଁ କେନ୍ଦ୍ର ଅର୍ଥ ସଚିବଙ୍କ ନିକଟରେ ସ୍ୱତନ୍ତ୍ର ପ୍ୟାକେଜ ଦାବି କରିଛନ୍ତି ରାଜ୍ୟ ସରକାର।
ବ୍ୟାଙ୍କିଂ ସେକ୍ଟରରେ ଯାହା ଡିସାଇଡ୍ କରାଗଲା, ଆଜିଠାରୁ ସବୁ ବ୍ୟାଙ୍କସ୍ ପୁରୀ ଜିଲ୍ଲାରେ ଫଙ୍କସନାଲ ହେବେ। ପୁରୀ ଗ୍ରାମ୍ୟ ବ୍ୟାଙ୍କ ତାଙ୍କର ସବୁ ବ୍ରାଞ୍ଚେସ୍ ଗୁଡ଼ିକ ଏଫେକ୍ଟ ହେଇଛି, ତା ପାଇଁ ଗୋଟେ ସ୍ପେଶାଲ ରେଷ୍ଟୋରେସନ୍ ପ୍ୟାକେଜ୍ କରିବା ପାଇଁ ବି ଆମେ banking and financial services joint ସେକ୍ରେଟାରୀଙ୍କୁ ବି ଅନୁରୋଧ କରିଛୁ।
ସେପଟେ ବାତ୍ୟାରେ ଜଙ୍ଗଲ ଓ ପରିବେଶ ବିଭାଗ ମଧ୍ୟ କ୍ଷତି ଆକଳନ ସହ ପୁନରୁଦ୍ଧାର କାର୍ଯ୍ୟର ସମୀକ୍ଷା କରିଛନ୍ତି। ବିଭାଗୀୟ ଅଧିକାରୀଙ୍କୁ ଡାକି ଆଲୋଚନା କରିଛନ୍ତି ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ। ସେ କହିଛନ୍ତି, ବାତ୍ୟାରେ ପ୍ରାୟ 20 ଲକ୍ଷ ଗଛ କ୍ଷତିଗ୍ରସ୍ତ ହୋଇଛି। ଅନେକ ଜୀବଜନ୍ତୁଙ୍କ ଜୀବନ ଯାଇଛି। ପୁରୀ ପାଖ ବାଲୁଖଣ୍ଡ ଓ ନନ୍ଦନକାନନରେ କିପରି ସୌନ୍ଦର୍ଯ୍ୟ ଫେରିବ ସେ ନେଇ ପ୍ରୟାସ ଜାରି ରହିଥିବା ମନ୍ତ୍ରୀ କହିଛନ୍ତି।
20 ଲକ୍ଷ ଗଛ ଆଫେକ୍ଟେଡ୍ ହେଇଛି ବୋଲି ଆମେ ଆଶା କରୁଛୁ ଇଏ ସାରା ଅଞ୍ଚଳ ଭିତରେ। ତେବେ ଆମେ ଯେତେ ପାରିବୁ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆମେ ଗଛକୁ ରିଭାଇଭ୍ କରିବା ପାଇଁ ଆମେ ସବୁ ରକମ ବ୍ୟବସ୍ଥା ନିଶ୍ଚିତ ଭାବରେ କରାଯିବ।
କେବଳ ଖୋର୍ଦ୍ଧା, ପୁରୀ କି କଟକ ନୁହେଁ, କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ମଧ୍ୟ ପୁନରୁଦ୍ଧାର କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ସରକାରୀ ଭାବେ ଫୋନି ମୃତ୍ୟୁ ସଂଖ୍ୟା 64କୁ ବୃଦ୍ଧି ପାଇଛି। ପୁରୀ ଜିଲ୍ଲାରେ ସର୍ବାଧିକ 39 ଜଣଙ୍କର ମୃତ୍ୟୁ ହୋଇଛି। ସେପରି ଖୋର୍ଦ୍ଧାରେ 9, କଟକରେ 6, କେନ୍ଦ୍ରାପଡ଼ାରେ 3, ମୟୂରଭଞ୍ଜରେ 4, ଯାଜପୁରରେ 3 ଜଣଙ୍କର ମୃତ୍ୟୁ ହୋଇଛି। ବାତ୍ୟା ବିପନ୍ନଙ୍କୁ ପ୍ୟାକେଜରେ ଘର ଦିଆଯିବ। ପ୍ରଭାବିତ ଅଞ୍ଚଳରେ 5 ଲକ୍ଷ ଘର ଦେବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ପଞ୍ଚାୟତିରାଜ ଏବଂ ସୂଚନା ଓ ଲୋକସମ୍ପର୍କ ସଚିବଙ୍କ ସୂଚନା ଅନୁସାରେ ଆଜି ସୁଦ୍ଧା ପ୍ରଭାବିତ ଅଞ୍ଚଳରେ ସ୍ୱାଭାବିକ ହେବ ପାନୀୟ ଜଳ ଯୋଗାଣ। ପୁରୀ ଓ କୋଣାର୍କରେ ମେ 15ରୁ ପର୍ଯ୍ୟାୟକ୍ରମେ ବିଦ୍ୟୁତ୍ ଯୋଗାଣ କରାଯିବ। ଫୋନିରେ କ୍ଷତିଗ୍ରସ୍ତ 14 ଜିଲ୍ଲାରେ 6498 ସ୍କୁଲ କ୍ଷତିଗ୍ରସ୍ତ ହୋଇଛି। ସେ ମଧ୍ୟରୁ ପୁରୀରେ 2461 ସ୍କୁଲ କ୍ଷତିଗ୍ରସ୍ତ ହୋଇଛି। 417 କୋଟି ଟଙ୍କାର କ୍ଷୟକ୍ଷତି ହୋଇଛି। ସେହିପରି କଟକରେ 1002ଟି ସ୍କୁଲ କ୍ଷତିଗ୍ରସ୍ତ ହୋଇଛି। ସଂସ୍କୃତି ବିଭାଗର ବିଭିନ୍ନ ଅନୁଷ୍ଠାନରେ 72 କୋଟିର କ୍ଷୟକ୍ଷତି ହୋଇଥିବା ବେଳେ କେବଳ ସଂସ୍କୃତି ଭବନରେ 15 କୋଟି ଟଙ୍କାର କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି।
ମାନନୀୟ ମୁଖ୍ୟମନ୍ତ୍ରୀ ଗତକାଲି ସାଇକ୍ଲୋନ୍ ଆଫେକ୍ଟେଡ୍ ଏରିଆରେ ରହି ବସବାସ କରୁଥିବା ଲୋକମାନଙ୍କ ପାଇଁ ଗୋଟିଏ ହାଉସିଂ ପ୍ୟାକେଜ ଆନାଉନ୍ସ କରିଛନ୍ତି। ସେ ପ୍ୟାକେଜ ହେଲା କି ସାଇକ୍ଲୋନ୍ ଆଫେକ୍ଟେଡ୍ ଏରିଆରେ ଯେତେ ଲୋକ ଗ୍ରାମାଞ୍ଚଳରେ ରହୁଛନ୍ତି ଆଉ ଯାହାଙ୍କର ଘର କମ୍ପ୍ଲିଟଲି କିମ୍ବା ସବଷ୍ଟାନ୍ସିଆଲି ଡ୍ୟାମେଜ ହେଇଯାଇଛି, ସେମାନଙ୍କୁ ନୂଆ ଘର ଦିଆଯିବ। ଏଇ ଘରର ସଂଖ୍ୟା କେତେ ହେବ ଏବେ ତାର କହିବାଟା କଷ୍ଟ, କିନ୍ତୁ ଅନୁମାନ କରାଯାଉଛି କି ପାଖାପାଖି ସାଇକ୍ଲୋନ୍ ଏଫେକ୍ଟେଡ୍ ଏରିଆରେ 5 ଲକ୍ଷ ଘର ଡ୍ୟାମେଜ ହେଇଛି ଆଉ ଏଇ 5 ଲକ୍ଷ ଘର ଦେବାର ବ୍ୟବସ୍ଥା କରାଯିବ। ଏଇ ଏନ୍ୟୁମରେସନ ମାନେ ତାଙ୍କର ଆସେସମେଣ୍ଟ କରାଯିବ, ତାର ଡୋର ଟୁ ଡୋର ଯାଇକି ସର୍ଭେ କରାଯିବ। ଏଟା 15 ମେରୁ ଷ୍ଟାର୍ଟ ହେବ ଆଉ ଏଟାକୁ ସପ୍ତାହ ଭିତରେ କମ୍ପ୍ଲିଟ୍ କରିବା ପାଇଁ ଆମକୁ ନିର୍ଦ୍ଦେଶ ଦିଆଯାଇଛି।
ଫୋନି କ୍ଷୟକ୍ଷତିର ଭରଣା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 5 ଲକ୍ଷ ଘର ପ୍ରଦାନ କରିବାକୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। ଜୁନ୍ 10ରେ ମୌସୁମୀ ଓଡ଼ିଶା ଛୁଇଁବା ପୂର୍ବରୁ ପକ୍କା ଘର ନିର୍ମାଣ କରିବାକୁ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। କେନ୍ଦ୍ର ଓ ରାଜ୍ୟ ଭାଗିଦାରୀ ମାଧ୍ୟମରେ 90-10 ଅନୁପାତରେ ବିପନ୍ନଙ୍କ ପାଇଁ ଗୃହ ନିର୍ମାଣ କରିବାକୁ ନବୀନ କହିଛନ୍ତି। ଏଥିସହିତ ବାତ୍ୟା ପରବର୍ତ୍ତୀ ପକ୍କା ଘର ପାଇଁ ସ୍ଥାୟୀ ପ୍ରତୀକ୍ଷା ତାଲିକା କୋହଳ କରିବାକୁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି।